ବିଜୁ ପଟ୍ଟନାୟକ କେବଳ ଜଣେ ସାହସୀ ରାଜନେତା ନଥିଲେ, ଦୂରଦୃଷ୍ଟି ରାଜନେତା ଥିଲେ। ତାଙ୍କ ଦୂରଦୃଷ୍ଟି ବହୁତ ବଢ଼ିଆ ଥିଲା ଏବଂ ସେ ମଣିଷକୁ ଭଲ ପାଉଥିଲେ। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ କହିପାରିବି, ଏଥିରେ ଆଉ କିଛି ଇଏ ନାହିଁ, ସେଥିରେ ଚଞ୍ଚକତା ନଥିଲା। ସେଥିରେ କ'ଣ ତାଙ୍କର ଅନ୍ୟାନ୍ୟ କଥା ଉପରେ କିଏ କ'ଣ କହିପାରନ୍ତି। ଏ ତିନୋଟି ମୁଁ ତାଙ୍କ ଭିତରେ ଲକ୍ଷ୍ୟ କରିଛି। ଯେତେବେଳେ ସାରା ଭାରତବର୍ଷ ଜଳୁଛି ଏବଂ ଓଡ଼ିଶାରେ ମଧ୍ୟ ସେ ସମୟରେ ଗୋଟେ ବଡ଼ ବିଶୃଙ୍ଖଳା ଦେଖା ଦେଇଥିଲା ମଣ୍ଡଳ ଆଉ ମନ୍ଦିରକୁ ନେଇକରି, ମଣ୍ଡଳ କମିଶନର ଜାତିଆଣ ଭେଦଭାବ, ଯେଉଁ ରିଜର୍ଭେସନ୍, ଏସବୁ କଥା ନେଇକରି, ସେତିକିବେଳେ ସେ ଗୋଟିଏ ସୁନ୍ଦର ପଙ୍କ୍ତି, ସୁନ୍ଦର କଥା ସାମ୍ନାକୁ ଆଣିଥିଲେ, ଗରିବର ଜାତି ନାହିଁ। ମୁଁ ବି ଆଜି କହୁଛି, ଗରିବର କ'ଣ ଗୋଟେ ଜାତି ଅଛି? ସେ ଯେଉଁ ଜାତିର ହଉ, ଗରିବଟିଏ ହେଇଥିଲେ ତାରି ଆଗକୁ ଦୃଷ୍ଟି ରଖ। ଗାନ୍ଧୀ କହିଥିଲେ, ସବୁ look at the person, ସେଇ ଲୋକଟିକୁ ଅନାଅ ଯେଉଁ ଲୋକଟି ସର୍ବତଳେ, ସବୁଠାରୁ ତଳେ ପତିତ ହେଇ ରହିଛି, ସେ ପତିତ ଲୋକଟିକୁ ଉଦ୍ଧାର କରିବା ପାଇଁକି ଚେଷ୍ଟା କର। ସେଠି ସେ କହିନଥିଲେ ଅମୁକ ଜାତିର। ମା ଲକ୍ଷ୍ମୀ ମୋର ଯେ ଜଗନ୍ନାଥ ମନ୍ଦିର ଆମ ସମସ୍ତ ଭାତହାଣ୍ଡିର କାରଣ, ସମସ୍ତ ବଞ୍ଚିବାର କାରଣ, ମା ଲକ୍ଷ୍ମୀଙ୍କର କଥା ହେଲା ଯେ ସବୁଠାରୁ ଦରିଦ୍ରତମ ବ୍ୟକ୍ତି, ସବୁଠାରୁ ଦରିଦ୍ରତମ ବ୍ୟକ୍ତି ସେ ଖୋଜିକିରି ଯାଇକି ତାରି ଘରେ ଆସନ ପାରିଲେ। ସେ ଚଣ୍ଡାଳୁଣୀ, ଆପଣମାନେ କିଏ ତାକୁ କେଉଁ ଜାତିର ବୋଲି କହିପାରନ୍ତି, କିନ୍ତୁ ସେ ଦରିଦ୍ର ଲୋକଟିକୁ ସାଧବ ଘରକୁ ଛାଡ଼ିକିରି, ଯଦି ଆମେ ତର୍ଜମା କରିବା, ସାଧବ ଘରକୁ ଦେଖୁଛନ୍ତି, ସାଧବ ଘର ହାଲଚାଲ, ସାଧବ ଘରକୁ ନ ଯାଇକିରି ସେ ପାଖରେ ସେ ଗରିବ ଲୋକ ଘର ଟିକେ ଯାଇଛନ୍ତି। ଇଏ ହେଉଛି ଲକ୍ଷ୍ମୀପୁରାଣର କାହାଣୀ ଆମ ରାଜ୍ୟର। ଏଣୁ ତତ୍ତ୍ୱଟା ହେଉଛି ସେଇଆ। କିଛି ରାଜନୈତିକ ଦଳ, କିଛି ରାଜନୈତିକ ବ୍ୟକ୍ତି ଏଇ ଯେଉଁ ଜାତିଆଣ ଭାବକୁ ନେଇକରି ନିଜର ଫାଇଦା ହାସଲ କରିବାରେ ଗତ 40 ଦଶନ୍ଧି ଧରିକି, 4 ଦଶନ୍ଧି ଧରିକିରି, 5 ଦଶନ୍ଧି ଧରିକିରି ଏ କାମ କରି ଆସିଛନ୍ତି। ସେ ଆଉ ବିଶେଷ ଫଳପ୍ରଦ ହେବ ନାହିଁ। ଏବେ ଯେଉଁଠି ଜମା ଘଟି ନଥିଲା ତାହା ହେଉଛି ଓଡ଼ିଶା। ଓଡ଼ିଶା କାହିଁକି ଘଟିନଥିଲା ମୁଁ କହିଦେଉଛି। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ପଞ୍ଚାୟତ ସମିତିର, ଜିଲ୍ଲା ପରିଷଦ ନିର୍ବାଚନକୁ ଦେଖିବା, ସେ କେଉଁ ଦଳର କଥା ମୁଁ କହୁନାହିଁ, ଯେଉଁମାନେ ନିର୍ବାଚିତ ହେଇଥିଲେ ସେଥିରେ 57% ଲୋକ ମାନେ ଜେନେରାଲ ଯେଉଁ ଜିତିଥିଲେ, ଯାହାକୁ ଆମେ OBC କହୁଛେ ବା SCBC କହୁଛେ, ସେଥିରୁ 57% ଲୋକ ଜିତିଥିଲେ। 57% ଲୋକ, ମାନେ ଅସମ୍ଭବ କଥା। ବର୍ତ୍ତମାନ କହୁଛୁ 27% ଆମେ କରିଦେଲୁ, କିନ୍ତୁ 27% 57% ଜିତି ସାରିଛନ୍ତି। ତା ଖାତା ଦେଖିଛ? କେଉଁମାନେ ଜିତିଛନ୍ତି ଦେଖିଛ? କାରଣ ଆମ ରାଜ୍ୟରେ ଏସବୁର କଥା କିଛି ନାହିଁ, ଏସବୁର କଥା କିଛି ନାହିଁ। ମୁଁ ନିଜ ଅଭିଜ୍ଞତାରୁ ଜାଣିଛି। ମୋତେ ଯଦି କେହି, ମୁଁ ଆଜି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ମୋତେ ଯଦି ଆଜି କେହି କହେ ମୁଁ କରଣ ଜାତିର, ଯଦି କରଣ ବୋଲିକିରି କୁହାଯିବ, ଆମ ପରସେଣ୍ଟେଜ ଆମ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁଠି ନିର୍ବାଚିତ ଆମେ ହେଉଥିଲୁ ସେଠି ହେଉଛି 0.4%, not even 1%। 0.4% ଥିବା ମୁଁ ପ୍ରାର୍ଥୀ ହେଇଛି, ଆଉ ମୋ ବଡ଼ ଭାଇ ପ୍ରାର୍ଥୀ ହେଇଛନ୍ତି, ମୁରଲୀଧର କାନୁନଗୋ ପ୍ରାର୍ଥୀ ହେଇଛନ୍ତି, ଆମେ ସମସ୍ତେ ଏପରି ଭାବରେ 8 ଥର ସେଠି ଜିତିଛୁ। ଏଇ କ'ଣ ପ୍ରମାଣ କରୁନାହିଁ ଯେ ଆମ ରାଜ୍ୟରେ ଜାତିଆଣ ଭାବର ପ୍ରଭାବ ନାହିଁ ବୋଲିକିରି? ଏହା କ'ଣ ପ୍ରମାଣ କରୁନାହିଁ ଯେ ମଙ୍ଗରାଜ ସାହେବ ଯେତେବେଳେ ନିର୍ବାଚନରେ ଲଢ଼ୁଥିଲେ, ଯଦୁମଣି ମଙ୍ଗରାଜ ଯେତେ ଉଠିବାକୁ ଚେଷ୍ଟା କଲେ, ଦୀନବନ୍ଧୁ ସାହୁ ଜିତିଲେ ସେଠି? ଏସବୁ କଥା ଆମେ ଖୋର୍ଦ୍ଧାରେ ଦେଖିଛୁ, ଯେଉଁଟା ମାନେ ପାଇକମାନଙ୍କର ଆଖଡ଼ା, ସେଠି ପଟ୍ଟନାୟକ ମାନେ ପ୍ରାଣନାଥ ପଟ୍ଟନାୟକ ଅନେକ ଭାବରେ ସେମାନେ ସବୁ ନିର୍ବାଚିତ ହେଇଛନ୍ତି।
ବିଜୁ ପଟ୍ଟନାୟକ ସାର୍ ଆଉ ଜାତିକି ନେଇ ସେତେବେଳେ କ'ଣ କହୁଥିଲେ? ଆଲୋଚନା ତ ଆପଣଙ୍କ
ନାଇଁ, ଏଇ କଥାଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବଡ଼ କଥାଟି ହେଉଛି ଆର ଏଇଟା ଗୋଟେ ଥିଓରି, ଏଇଟା ଉପରେ PhD ସନ୍ଦର୍ଭ ଲେଖାଯାଇପାରିବ। ଏ କହିଥିଲେ ଯେ ଗରିବର ଜାତି ନାହିଁ, ଏଣୁ ସେଇଥିପାଇଁ ସେ ଏମାନଙ୍କ ସହିତ ମଧ୍ୟ ମତ ଡିଫରେନ୍ସ ହେଇଥିଲା, ମତ ପାର୍ଥକ୍ୟ ହେଇଥିଲା ଭିପି ସିଂ ଏମାନଙ୍କ ସାଙ୍ଗରେ ଦିଲ୍ଲୀରେ, ଯେ ତମେ କାହିଁକି ଏ କଥାଟା ଉପରେ ଏତେ ଗୁରୁତ୍ୱ ଦେଉଛ, ଦାରିଦ୍ର୍ୟ ମୋଚନ ପାଇଁ କାର୍ଯ୍ୟକ୍ରମ କରୁନ। ଏଇ କଥା ଉପରେ ସେତେବେଳେ ମଧ୍ୟ ଦିଲ୍ଲୀରେ ସେ କରିଥିଲେ। ଓଡ଼ିଶାରେ ତ ନଥିଲା। ଓଡ଼ିଶାରେ କ'ଣ ମୁଁ ଏବେ ଦେଖୁଛି ଏଇ ବିଜୁ ପଟ୍ଟନାୟକଙ୍କ ପୁଅ ସେ ନବୀନ ପଟ୍ଟନାୟକଙ୍କର ଦଳ ମାନେ ପାଇଁ କହିବାକୁ ଗଲେ ଦୁଃଖ ସହିତ କହିବାକୁ ପଡ଼ୁଛି, ଆମେ ବିଜୁବାବୁଙ୍କ ନାଁରେ ସେ ଦଳ ଗଢ଼ିଥିଲୁ। ବିଜୁବାବୁ କହିଥିବା କଥା, ବିଜୁବାବୁଙ୍କର ନାଁରେ ଗଢ଼ା ହେଇଥିବା ଦଳ ଠିକ୍ ତା'ର ବିରୋଧାଚରଣ କରି କାର୍ଯ୍ୟ କରୁଛି, ତାକୁ ନେଇକରି ବଡ଼ ତମି ତୋଫାନ ଚାରିଆଡ଼େ ପ୍ରଚାର କରୁଛି।
ସଫଳ ହେବ ସାର୍ ଓଡ଼ିଶାରେ?
ମୁଁ ତ ଭାବୁଛି ଓଡ଼ିଶାରେ ତ ଓଡ଼ିଶା ସଫଳ। ଓଡ଼ିଶା ତ କହିଲି ପରା, 57% ହେଇସାରିଛନ୍ତି ସେଇ OBC ଯେଉଁମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଗତ ନିର୍ବାଚନରେ ଜିତି ସାରିଛନ୍ତି, 57% ଜିତି ସାରିଛନ୍ତି। ଏଥିରେ ଇଏ କ'ଣ କରିବେ? ସଫଳ କ'ଣ ହେବେ? ଏ ତ ଲୋକେ ତ ଖୋଜିକି ଭୋଟ ଦେବେ ଯାହାକୁ ଉପଯୁକ୍ତ ମନେ କରିବେ।
ତାହେଲେ ଏଇଟା କ'ଣ ପଲିଟିକାଲ ଗିମିକ୍ ଖାଲି?
କିଛି ପଲିଟିକାଲ ଗିମିକ୍ ନାହିଁ। ଇଏ ହେଉଛି ବିଜେପି, ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର, ବିଜୁ ଜନତା ଦଳର ଏ ଦୁଇ ଜଣ ଯାଙ୍କର ଏକ ଅଭିନବ ଖେଳ ଆକୁ ତିଆରି କରିଛନ୍ତି ନିର୍ବାଚନରେ ଯିବା ପାଇଁ। ଆଉ ତ ବାଟ କିଛି ନାହିଁ ନା, ଆଉ ତ ବର୍ତ୍ତମାନ କିଛି କହିପାରିବେ ନାହିଁ ଯେ କ'ଣ କରିଛନ୍ତି, ଲୋକଙ୍କର ଦାରିଦ୍ର୍ୟ କେତେ ମୋଚନ ହେଲା। କାରଣ ଟଙ୍କିକିଆ ଚାଉଳ ବା ଇଏକୁ ଦେଇ ଦେଇକିରି ବଢ଼େଇ ବଢ଼େଇକି ଯାଉଛି, ତା ସଂଖ୍ୟା ବଢ଼ି ବଢ଼ିକି ଯାଉଛି। ତେଣୁ ସେସବୁ ଦୃଷ୍ଟିରୁ ଆକୁ ସେ ନେଇଛନ୍ତି। ମୋର ବିଶ୍ୱାସ ବିଜୁ ପଟ୍ଟନାୟକଙ୍କର ସେ ଯେଉଁ ବକ୍ତବ୍ୟ ତାକୁ ଟିକେ ସମସ୍ତେ ଅନୁଧ୍ୟାନ କରିବା ଦରକାର, ଅନୁଶୀଳନ କରିବା ଦରକାର ଏବଂ ସେଇ ବକ୍ତବ୍ୟ ହିଁ ହେଉଛି ଶ୍ରେଷ୍ଠ କଥା ରାଜନୀତିର, ଅର୍ଥନୀତିର, ସମାଜନୀତିର।